ଜୟ ଶ୍ରୀ ରାଧା। ଭାଇ, ସତ କଥା, ଏ ଯଦି ଆମେ ପୃଥିବୀ ସାରା ବୁଲି ଆସିବା ନା, ପୃଥିବୀ ସାରା ସବୁଠାରୁ କ'ଣ କହିଲେ, ଯେମିତି କମେଡ଼ିଆନ କଲେ ମୂର୍ଖ ଏ ପାକିସ୍ତାନ ବାଲା ବାହାରିବେ। ସେ ଦିନକୁ ଦିନ ଏମିତି କିଛି କାଣ୍ଡ କରୁଛନ୍ତି, ଯେଉଁମାନଙ୍କୁ ତାଙ୍କ କଥା ଶୁଣିଲା ବେଳକୁ ହସ ଲାଗୁଛି, ଆଶ୍ଚର୍ଯ୍ୟ ବି ଲାଗୁଛି, ଏଇଟା କ'ଣ ସତରେ କୁକୁର ଲାଙ୍ଗୁଡ଼ କେବେ ସିଧା ହୁଏନି? କୁକୁର ଲାଙ୍ଗୁଡ଼ ଯେମିତି କଥା ନାହିଁ ସିଧା ହୁଏନି, 12 ବର୍ଷ ସିଏ ଦେଶୀ ହଉ ବିଦେଶୀ ହଉ କେବେ ସିଧା ହୁଏନି, ଇଏ ପାକିସ୍ତାନ ବାଲା ସେଇଆ। ତାଙ୍କ ପାଖରେ ଭଲ କ୍ୱାଲିଟି ଥିଲେ ବି ସେ ଯେମିତି ସେମିତି, କ୍ୱାଲିଟି ନଥିଲା ବାଲାଙ୍କର ବି ସେମିତି। ତ ଆଗକୁ ଆମେ ଏ ବିଷୟରେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବା ପାଇଁ ଯାଉଛି। ମୁଁ ଆପଣମାନଙ୍କର ଓଡ଼ିଶାର ଭାଇ, ଜଣେ ଓଡ଼ିଆ ପୁଅ ଜଣେ ଭିଡ଼ିଓ ବନାଉଛି। ବହୁତ କିଛି ଡବଲ ମିନିଂ, ଡୁଆଲ ମିନିଂ, ଆଡ଼ୁ ସାଡ଼ୁ ଭିଡ଼ିଓ ବନେଇକି ମଧ୍ୟ ବହୁତ ଭ୍ୟୁ, ଲାଇକ୍ ଗେନ୍ କରୁଛନ୍ତି। ବଟ୍ ମୁଁ କ୍ରିକେଟ ଉପରେ ନେଉଛି, ଯୋଉଠିକି 40ଟା ଲୋକ ଯଦି ବି ଭିଡ଼ିଓ ଦେଖୁଥିବେ, ତା ଦେହରେ 30 ଜଣ ଥିବେ ଯେଉଁମାନେ କ୍ରିକେଟକୁ ପସନ୍ଦ କରନ୍ତି। ତ ପ୍ଲିଜ୍ ଆପଣମାନେ ଯଦି ଓଡ଼ିଶାରୁ ଦେଖୁଛନ୍ତି, ଓଡ଼ିଆ ଭାଇମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଛୋଟ ଛୋଟ ଲାଇକ୍ ନା ବହୁତ କିଛି ଇମ୍ପାକ୍ଟ ଆଣିଦେବ, କାହିଁକିନା ଆଗକୁ ଆଇପିଏଲ୍ ଆସୁଛି। ମୁଁ ଟ୍ରାଏ କରିବି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବା ନୂଆ ନୂଆ ଅପଡେଟ୍ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ତ ଆସନ୍ତୁ ଡିସ୍କସନ୍ କରିବା ଆମର ପାକିସ୍ତାନ ବିଷୟରେ, ଯେଉଁଟାକି ସବୁଠୁ ଲେଜେଣ୍ଡ ମାନେ ସେଠି ରହୁଛନ୍ତି। ୱାସିମ ଆକ୍ରମ, ଯେଉଁଠିକି ଆପଣମାନେ ଜାଣିଛନ୍ତି ଗୋଟେ ବହୁତ ବଢ଼ିଆ ବୋଲରଟିଏ, ସେ ଗୋଟେ କମେଣ୍ଟ ଦେଇଛନ୍ତି ଯେ ଆଇପିଏଲ୍ ଠାରୁ କୁଆଡ଼େ ଭଲ ହେଲା ପିଏସ୍ଏଲ୍। ଭାଇ, କାହିଁ ସେମିତି ହଉଛ ଆକ୍ରମ ବାବୁ? ଓ ଆକ୍ରମ ବାବୁ, କାହିଁ ତମେ ସେମିତି ହଉଛ? ପିଏସ୍ଏଲ୍, ଆଇପିଏଲ୍ ଗୋଟେ ମ୍ୟାଚ୍ରେ, ମାନେ ଗୋଟେ ଟିମ୍ର ଯେତିକି ବଜେଟ୍, ତମର ପିଏସ୍ଏଲ୍, ହୋଲ୍ ପିଏସ୍ଏଲ୍ ବଜେଟ୍ ସେଇଆ। ଯଦି ଖାଲି ଗୋଟେ ଛୋଟିଆ କଲ୍ ଯିବ ନା ଆକ୍ରମ ବାବୁକୁ, ବାବୁ କାଲିଠୁ ଆସି ଟିକେ ଆଇପିଏଲ୍ କରିବ କମେଣ୍ଟରେ, ଦୌଡ଼ିକି ଆସିବ ବେଡ଼ିଂ ବିସ୍ତାର ଧରିକି। କହିବେ, ଭାଇ, ମୁଁ ଯାହା ତମେ କହିବ ମୁଁ କରିବି। ପିଏସ୍ଏଲ୍ କୁ ଖରାପ, ଛି, ପିଏସ୍ଏଲ୍ ଗୋଟେ ଖେଳ। ତମେ କାହିଁ ଏମିତିଆ ଷ୍ଟେଟମେଣ୍ଟ ପାସ୍ କରୁଛ? ମୁଜରବାନୀ, ଜିମ୍ବାୱେର ବୋଲର ମୁଜରବାନୀ, ଯିଏକି ଏବେ ଏବେ ଟି20ରେ ବହୁତ ବଢ଼ିଆ ପ୍ରଦର୍ଶନ କରିଥିଲେ, ପିଏସ୍ଏଲ୍କୁ ଗୋଇଠା ମାରିକି ପଳେଇ ଯାଇଛନ୍ତି। ଥରେ ଖାଲି କଲ୍ ଗଲା କାଲକାଟାର, ଗୋଇଠା ମାରିକି ପଳେଇ ଯାଇଛନ୍ତି, ନାଇଁ ଭାଇ, ମୋର ପିଏସ୍ଏଲ୍ ଖେଳିବା ନା। ପିଏସ୍ଏଲ୍ ବାଲା କ'ଣ କହିଛନ୍ତି ଜାଣିଛ? ଆମେ ତମ ଉପରେ କେସ୍ କରିବୁ। ଯୋଉ କେସ୍ କରିନଥିଲେ ବୋସ୍ଙ୍କ ଉପରେ, ଯିଏ ଆର ବର୍ଷ ଛାଡ଼ିକି ଆସିଥିଲେ ମୁମ୍ବାଇ ସହିତ, ମୁମ୍ବାଇ ଟିମ୍ରେ ଖେଳିବେ ବୋଲି, ତାଙ୍କୁ କହିଥିଲେ ଗୋଟେ ବର୍ଷ ତମକୁ ପିଏସ୍ଏଲ୍ ବ୍ୟାନ୍ କରିଦେବୁ। ଗୋଟିଏ ବର୍ଷ? ଆରେ ତମେ 10 ବର୍ଷରେ ଯେତିକି ଦବନି, ସେ ଗୋଟେ ସିଜିନରେ ସେତିକି କମେଇଦେବ ଆଇପିଏଲ୍। ଆମର ଗୋଟେ ଗୋଟେ ପ୍ଲେୟାରଙ୍କର ଯେତିକି ପଇସା, ରିଷଭ ପନ୍ତ, ଆମ ଶ୍ରେୟସ ଆୟର 27 କୋଟି, 28 କୋଟିରେ ସେଲ୍ ହେଉଛନ୍ତି, ତ ଜାଣିପାରୁଛ ତମର ଗୋଟେ ଗୋଟେ ଟିମ୍ ସେତିକି ହେଇନଥିବ। କାହିଁ ସେମିତି ହଉଛ ପାକିସ୍ତାନ ବାଲା? ଯାହା ତ କଲ କଲ, ଏଇ ଯୋଉ ଲାଷ୍ଟ ମ୍ୟାଚ୍ ଦେଖିଥିବ ବାଂଲାଦେଶ ସାଙ୍ଗରେ, ସେ ଗୋଟେ ବଲ୍ ହାତକୁ ଦଉଛି। ତୁ ଗୋଟେ କ୍ୟାପ୍ଟେନ୍, ଗୋଟେ ଟିମ୍ର କ୍ୟାପ୍ଟେନ୍, ତୁ ଜାଣିନୁ କ୍ରିଜ୍ ଭିତରେ ପଶିଲା ପରେ ଯାଇକି ଆମେ ବଲ୍ ଦବା? ଆଉ ବାଂଲାଦେଶ ବାଲାକୁ ତମେ କହୁଛ ଛି? ତମେ ସମସ୍ତେ ସମାନ। ଆଉ ୱାସିମ ବାବୁ, ଟିକେ ନିଜକୁ ରଖ। ତମେ ଗୋଟେ ଲେଜେଣ୍ଡ ହିସାବରେ ଆମେ ଭାବୁ, କିଛି ତ କମେଣ୍ଟ ଦବା ଆଗରୁ ଚିନ୍ତା କର। ତ ଆପଣମାନେ ଜାଣିଥିବେ ମୁଜରବାନୀ ଛାଡ଼ି ଦେଇକି ପଳେଇ ଆସିଛନ୍ତି। ଆଉ ପିଏସ୍ଏଲ୍, ମୋର ଗୋଟେ ଛୋଟିଆ କୋଶ୍ଚିନ୍ ଯେ ଆପଣମାନେ ସତରେ କେବେ ପିଏସ୍ଏଲ୍ ର କୌଣସି ମ୍ୟାଚ୍ ଦେଖନ୍ତି? ଜାଣିଛନ୍ତି କୋଉ କୋଉ ଟିମ୍ ନେଇଛନ୍ତି? ସେ ପାକିସ୍ତାନ ବାଲାକୁ ପଚାରିଲେ ବି ସେ ପିଏସ୍ଏଲ୍ ର ଟିମ୍ ନା କହିପାରିବେନି, କିନ୍ତୁ ଆଇପିଏଲ୍ କଥା କହିବ, ଘରେ ବସିକି ମାନେ ଟିଭି ବଡ଼ ସ୍କ୍ରିନ୍ ଲଗେଇ ଦେଖୁଛନ୍ତି ଆଇପିଏଲ୍ କୁ ଆଖି ବଡ଼ ବଡ଼ କରିକି। ଠିକ ନା ନାଇଁ ସାଙ୍ଗମାନେ? ତ କାହିଁ ଭାଇ ପାକିସ୍ତାନ ବାଲା ଏମିତି ହଉଛ? କାହିଁ ନିଜ ନାଁଟାକୁ ନିଜେ ବଦନାମ କରୁଛ? ତ ପ୍ଲିଜ ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଶ୍ରୀ ରାଧା।